ଏ ଭିତର ବିଷୟରେ ତ ମୋର ଏତେ ଜ୍ଞାନ ନାହିଁ।
କ'ଣ କହିପାରିବେ?
ମୁଁ ଯେତିକି ଶୁଣିଛି ଯେ କୁଆଡ଼େ ମଦୁରାଇରୁ ମୁଦୁକ ଆଣିକି ଦେଉଥିଲେ ନବୀନ ବାବୁଙ୍କୁ।
କିନ୍ତୁ ସାଧାରଣ ଚର୍ଚ୍ଚା ହେଉଛି ନିଶା ଇଞ୍ଜେକ୍ସନ ଦଉଥିଲେ ପାଣ୍ଡିଆନ।
ମୁଁ କହିଲି ଆପଣଙ୍କୁ, ମଦୁରାଇରୁ ମୁଦୁକ ଆଣିକି ଦେଉଥିଲେ ବୋଲି ଆମେ ଶୁଣୁଛୁ। ନାଇଁ, ବୁଝିପାରିଲେନି କଥାଟା।
ନିଶା ମଧୁକ ତ ନିଶା ନା ଗୋଟେ।
ଗୋଟେ ଜିନିଷ ଆଣିକି ଦେଉଥିଲେ ବୋଲେ ଯାହା ଶୁଣାଯାଉଛି, ତାହାର ବି ତଦନ୍ତ ହେବାର ଆବଶ୍ୟକତା ଅଛି। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ବି ତଦନ୍ତ କରିବାର, ଯେହେତୁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଥିଲେ ଯେ ନବୀନ ବାବୁଙ୍କର କ'ଣ ଅଛି, ମୋ ବନ୍ଧୁଙ୍କର କ'ଣ ଅଛି, ଆମେ ବି ଯେହେତୁ ଆମ ନେତାଙ୍କର ବି କ'ଣ ଅସୁବିଧା ଥିଲା ସେଠି, ତେଣୁ ତା ବି ତଦନ୍ତ ହେଲେ ଜଣାପଡ଼ିବ। ଆମ ନେତା ସବୁବେଳେ ସୁସ୍ଥ ରହିବାର ଆବଶ୍ୟକତା ଅଛି।
ସିଏ ଯେତେବେଳେ କଥା କହୁଥିଲେ ତାଙ୍କୁ ପାଣ୍ଡିଆନ ମାଇକ୍ ଧରଉଥିଲେ, କିନ୍ତୁ ଏବେ ସେ ନିଜେ ମାଇକ୍ ଧରିକି ପୁରା ଆରାମସେ କଥା ହଉଛନ୍ତି।
ହଁ, ସେତେବେଳର ପରିସ୍ଥିତି କ'ଣ ଥିଲା, ଏବେକାର ପରିସ୍ଥିତି ମୁଁ ତ ଭିତରକୁ କହିପାରିବିନି, ବ୍ୟକ୍ତିଗତ ସ୍ତରକୁ ଯାଇ କହିପାରିବିନି ଉତ୍ତର, କାହିଁକିନା ମୁଁ ନବୀନ ବାବୁଙ୍କ ସହିତ ଏତେ କହିପାରିବିନି। ଆମେ ଯିବୁ, ଦେଖା କରିବୁ, ଆସିବୁ। ତେଣୁକରି ତାଙ୍କର କ'ଣ ହେଇଥିଲା ସେ ସମୟ ଠିକଣା ସମୟରେ ଠିକଣା ଉତ୍ତର ପାଇବେ। ଏବେ ନିଶ୍ଚିନ୍ତ ଭାବରେ କାଲି ବି ଦେଖିଥିବେ ଗଣମାଧ୍ୟମରେ ପରିପ୍ରକାଶ ହେଇଛି, ସମସ୍ତ ଆମର ଯେଉଁ ସେଲ୍ ଅଛି, ଛାତ୍ର ଯୁବକ ଏଇସବୁ ମିଡ଼ିଆ ସେଲ୍, ସବୁ ମହିଳା ସେଲ୍, ସବୁ ନିଶ୍ଚିନ୍ତ ଭାବରେ ତାକୁ ନୂତନ ଶୈଳୀରେ କାର୍ଯ୍ୟକ୍ରମ ହେବ, ରଣକ୍ଷେତ୍ର କରାଯିବ, ରଣନୀତି କରାଯିବ ଏବଂ ଆଗାମୀ ଦିନରେ କେମିତି କାର୍ଯ୍ୟକ୍ରମ ହେବ ଆପଣ ଅଳ୍ପ ଦିନ ଭିତରେ ଗଣମାଧ୍ୟମ ମାଧ୍ୟମରେ ଜାଣିପାରିବେ।
ଏବେ ମଧ୍ୟ
ସେଦିନ ତ ଆପଣ ଯେଉଁଦିନ ମୋହନ ସରକାର ଶପଥ ନେଲେ, ସେଦିନ ତ ସାରା ଦେଶର ଗଣମାଧ୍ୟମ ଚର୍ଚ୍ଚା କଲେ ଯେ ନବୀନଙ୍କ ପପୁଲାରିଟି କ'ଣ ଅଛି ଏବଂ ଅନ୍ୟମାନଙ୍କର ପପୁଲାରିଟି କ'ଣ ଅଛି। ଯେତେବେଳେ ଗୋଟେ ଯେଉଁ ନବୀନ ପଟ୍ଟନାୟକ ଯେତେବେଳେ ପଶିଗଲେ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ସ୍ୱାଗତ କରିକି ନେଇକି ଗଲେ ସେ ଯେଉଁ ଷ୍ଟେଜ୍କୁ, କେଉଁ ଭଳିଆ ମାହୋଲ ସେଠି ତିଆରି ହେଇଥିଲା ସାରା ଓଡ଼ିଶା ଦେଖିଛି, ଦେଶ ଦେଖିଲା ଏବଂ ତା ପରଦିନ ପ୍ରତ୍ୟେକ ଗଣମାଧ୍ୟମ ଜାତୀୟ ସ୍ତରର ସମସ୍ତେ ଚର୍ଚ୍ଚିତ କରିଥିଲେ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ରୁହନ୍ତୁ, ମୋହନ ମାଝୀ ତାଙ୍କ ନୂଆ ସରକାର ହେଇଛି, ନୂଆ ଲୋକଙ୍କୁ ଯେହେତୁ ଆଶା ଦେଇଛନ୍ତି, ତାଙ୍କୁ କ'ଣ କାର୍ଯ୍ୟକ୍ରମ କରିକି ଦେଖାଇବାଟା ଭଲ ହେବ। କିନ୍ତୁ ଦରଦାମ ବୃଦ୍ଧି ଯେଉଁ ହେଉଛି, ମୋର ମୋହନ ସରକାରଙ୍କୁ ଅନୁରୋଧ, ଯେଉଁ ଦରଦାମ ବୃଦ୍ଧି ହେଇଛି ତେଲଠୁ ନେଇ ପରିବାଠୁ ଖାଉଟି ଜନସାଧାରଣ ଦରିଦ୍ର ଦୁଃଖ ଲୋକମାନଙ୍କର, ତାକୁ ନିଶ୍ଚିତ ସରକାରଙ୍କୁ କ୍ରିୟାଶୀଳ କରନ୍ତୁ, ଜିଲ୍ଲାପାଳମାନଙ୍କୁ ତାଗିଦ କରନ୍ତୁ କ'ଣ ପାଇଁ ରେଟ୍ ବାଢ଼ିଛି, ନହେଲେ ଦର ଯେଉଁ ଗରିବ ଖଟିକିଆ ଲୋକମାନଙ୍କର ଯେଉଁ ମେରୁଦଣ୍ଡ ଉପରେ ଯେଉଁ ପ୍ରଭାବ ପଡ଼ୁଛି ତାକୁ ନିଶ୍ଚିନ୍ତ ତାକୁ ସଜାଗ କଲେ ଲୋକମାନେ ଖୁସି ହେବେ।
ଇଲେକ୍ସନ।